ଶୋକ ଶୋକ ପାଶୋରି ଗଲୁ।
ସାବଧାନ, ସାବଧାନ ସୀତାଚଳ, ଯେ ପର୍ଯ୍ୟନ୍ତ ପାଶ ଅଛି ଏ ବୀର ଲକ୍ଷ୍ମଣ, ନ ମାରି ପାରିବୁ କେବେ ବିଭୀଷଣକୁ। ଯଦି ତୋର ଜୀବନ ପ୍ରତି ଅଛି ମମତା, ସୀତା ଯାଇ ରାମ ପାଦେ ଅଶୋକାସନ।
ତ୍ରିଭୁବନ ବିଜୟୀ ହୋଇ ସାମାନ୍ୟ ମୋର ହସ୍ତରେ ହୋଇଲି ପରାସ୍ତ। କିପରି ଭାବରେ ମୁଁ ଲଙ୍କାପୁରୀକୁ ଯିବି? ଦେବଗଣମାନେ ଏ ଦୃଶ୍ୟ ଦେଖିଲେ ନିଶ୍ଚୟ ମତେ ଅଟ୍ଟହାସ୍ୟ କରିବେ। କଣ କରିବି? କିପରି ଭାବରେ ମୁଁ ଏ ଲକ୍ଷ୍ମଣକୁ ବିନାଶ କରି ଅଛି ଏକମାତ୍ର ଉପାୟ। ମୟ ଦାନବ ଦେଇଥିବା ଏକାଗ୍ନି ଶକ୍ତିକୁ ଯଦି ମୁଁ ପ୍ରହାର କରିବି, ଶକ୍ତି ଆଘାତକୁ ସହ୍ୟ ନ କରିପାରି ଲକ୍ଷ୍ମଣର ସୁନିଶ୍ଚିତ ମୃତ୍ୟୁ ଘଟିବ। ବର୍ତ୍ତମାନ ମୁଁ ଏକାଗ୍ନି ଶକ୍ତିକୁ ପ୍ରହାର କରିବି।
ଏଇ ଦେଖନ୍ତୁ ଲକ୍ଷ୍ମଣ, ଦୁରାଚାର ରାବଣ ଏକାଗ୍ନି ଶକ୍ତିକୁ ହସ୍ତରେ ଧରି ଛୁଟି ଆସିଛି ମୋର ବିନାଶ। ଏ ଶକ୍ତିର ଏପରି ମହିମା ଅଛି, ବ୍ରହ୍ମା, ଶିବ, ଇନ୍ଦ୍ର ଯିଏ ବି କେହି ହେଉନା କାହିଁକି, ୟାର ଆଘାତରେ ସୁନିଶ୍ଚିତ ମୃତ୍ୟୁବରଣ କରିବ। ମୋର ଅନୁରୋଧ ରକ୍ଷା କରି ଶୀଘ୍ର ସ୍ଥାନ ପରିତ୍ୟାଗ କରନ୍ତୁ। ବିଚରା ପର ଯୋଗୁଁ କାହିଁକି ନିଜ।